ଦୁର୍ଗାଙ୍କ ପୀଠରେ ଷୋଳ ପୂଜା ଆରମ୍ଭ। ଢେଙ୍କାନାଳ ଜୁବୁଲି ଟାଉନ ସ୍ଥିତ ମା କନକ ଦୁର୍ଗା ଙ୍କ ପୀଠରେ ଆଜିଠାରୁ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ବିଭିନ୍ନ ଫୁଲହାରରେ ମାଙ୍କୁ ସଜାଯାଇଥିଲା। ପ୍ରାତଃରେ ଫଳଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଶଙ୍କୁଡ଼ି ଭୋଗ, ସନ୍ଧ୍ୟାବେଳେ ଆଳତୀ ଓ ରାତ୍ରରେ ବଡ଼ସିଂହର ଭୋଗ, କ୍ଷୀରି, ପୁରୀ, କାକରା, ବିଭିନ୍ନ ମିଠା ଲାଗି କରାଯାଇଥିଲା। ଗତକାଲି ମାଙ୍କର ସହସ୍ର କୁମ୍ଭ ଅଭିଷେକ କରାଯାଇଥିଲା। ଶେଷ 9 ଦିନ ବ୍ୟାପୀ ମାଙ୍କର ବିଭିନ୍ନ ବେଶ କରାଯିବ। ପୂଜକ ସୁବାସ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଢେଙ୍କାନାଳରୁ ତୁଷାରକାନ୍ତ ମିଶ୍ରଙ୍କ ସହ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.